ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲା ପାଇଁ ଆଉ 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା। ଆହୁରି ସୁଦୃଢ଼ ହେବ କୋଭିଡ ଚିକିତ୍ସା ଭିତ୍ତିଭୂମି। ମିଳିତ ଉଦ୍ୟମରେ ସଙ୍କଟରୁ ମୁକ୍ତ ହେବା ନେଇ ଆଶା ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ରାଜନୀତିର ପଶାପାଲି, ବ୍ୟାକଫୁଟ୍ରେ ଗେରୁଆ ଗରିମା। ପଶ୍ଚିମବଙ୍ଗରେ ବିଜେପି ଛାଡ଼ି ଟିଏମ୍ସିକୁ ଫେରିଲେ ମୁକୁଲ ରୟ ଆଣ୍ଡ ସନ୍। କହିଲେ ନିଶ୍ୱାସ ନେବାକୁ ଘର ୱାପସି, ଦିଦିଙ୍କ ୱାର୍ମ welcome. ଏପଟେ ଦିଲ୍ଲୀରେ ଉଠୁଛି ପଡ଼ୁଛି ୟୁପି ଟେନସନ୍। ସିଂହାସନ ବଞ୍ଚାଇବାକୁ ଯୋଗୀଙ୍କ ଆପ୍ରାଣ ପ୍ରୟାସ। ହାଇକମାଣ୍ଡଙ୍କ ଘରେ 70 ମିନିଟ୍ର high profile patch up meeting. ଦେଶରେ ଦ୍ରୁତଗତିରେ ହ୍ରାସ ପାଉଛି କରୋନାର ଦ୍ୱିତୀୟ ଲହର। 94.9 ପ୍ରତିଶତରେ ପହଞ୍ଚିଛି ଆରୋଗ୍ୟ ହାର। 196ଟି ଜିଲ୍ଲାରେ ଆସୁଛି ଦୈନିକ 100ରୁ ଅଧିକ ମାମଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଚଳିତ ମାସରେ ଜାତୀୟ ସ୍ତରରେ ହେବ ସେରୋ ସର୍ଭେ, ରାଜ୍ୟରେ ବି ହେବ ସର୍ଭେ। କରୋନାରୁ ସୁସ୍ଥ ହୋଇଥିଲେ ଦରକାର ନାହିଁ ଟିକା। ସୁସ୍ଥ ହେବାର 10 ମାସ ପର୍ଯ୍ୟନ୍ତ ଦେହରେ ରହିଥାଏ ଆଣ୍ଟିବଡି। କରୋନା ଆକ୍ରାନ୍ତଙ୍କୁ ନେଇ କରାଯାଇଥିବା ଷ୍ଟଡିରୁ ଖୁଲାସା କଲେ ବିଶେଷଜ୍ଞ। ସେପଟେ ଦେଶରେ କାବୁ ହେଉଛି ମହାମାରୀ। ଆଜି ବି ଲକ୍ଷେ ତଳେ ସଂକ୍ରମଣ। ସେଞ୍ଚୁରୀ ମାରୁଛି ତୈଳ ଦର। ନିଘୋଡ଼ ନିଦରେ ଶୋଇଛି କେନ୍ଦ୍ର। କୁମ୍ଭକର୍ଣ୍ଣ ନିଦରୁ ଉଠାଇବାକୁ କଂଗ୍ରେସର ହଲ୍ଲାବୋଲ। ଦିଲ୍ଲୀରୁ ଭୁବନେଶ୍ୱର ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ପ୍ରତିବାଦ ଏବଂ ବିକ୍ଷୋଭ। ସବୁଠି ଶାଣିତ ହେଲା ସ୍ୱର। ତେଲ ପକାଇଲେ, ମିଠା ଖୁଆଇଲେ, ପାଣିରେ ପେଟ୍ରୋଲ ବୋତଲ ଧରି ଜଳଯୋଗ। ଦର ହ୍ରାସ ଦାବି, ବିଜେଡିର ସମର୍ଥନ। ଚଳିବନି 72 ଟଙ୍କା ଏମ୍ଏସ୍ପି ବୃଦ୍ଧି। କେନ୍ଦ୍ର ନିଷ୍ପତ୍ତିରେ ରାଜ୍ୟ ଖପା। ଉତ୍ପାଦନ ଖର୍ଚ୍ଚର ତୁଳନାରେ ରୋଜଗାର ଦେଖି ହତାଶ ଚାଷୀ। 2022 ସୁଦ୍ଧା ଅନ୍ନଦାତାଙ୍କ ଦ୍ୱିଗୁଣା ଆୟ ଲକ୍ଷ୍ୟ କେମିତି ହେବ ପୂରଣ? ତୀବ୍ର ସମାଲୋଚନା କଲେ ରାଜ୍ୟ କୃଷିମନ୍ତ୍ରୀ। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ପୁଣି ଥରେ ଲେଖିଲେ ଚିଠି। ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ।